ଆଜ୍ଞା, ଯଦି ଜଣେ ଯୁବକ ପାଗଳ ଥିଲେ, ସେ ପ୍ରକାର ପ୍ରୋଗ୍ରାମ କେମିତି କରୁଥିଲେ? ସେ ପ୍ରକାର କାର୍ଯ୍ୟକ୍ରମ ଭିତରେ କେମିତି ନିଜକୁ ରଖୁଥିଲେ? ପାଗଳ ଯୁବକ କେବେ ହେଲେ ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପରିବାର ଭିତରେ ତାଙ୍କର କୌଣସି ଗୋଟିଏ ସମ୍ପର୍କ ଭିତରେ ସେ କେବେ ରହିକିରି କରି ଏ ପ୍ରକାର ସମ୍ପର୍କ ଭିତରକୁ ସେମାନେ ଆସିପାରିନଥାନ୍ତେ। କୌଣସି ଗୋଟିଏ ଘଟଣା ଘଟିଲା ପରେ କାହାକୁ ପାଗଳ ବୋଲି ସାବ୍ୟସ୍ତ କରିଦେବା, ଘଟଣାଟାକୁ ବିଭ୍ରାନ୍ତ କରିବା ପାଇଁ କ'ଣ କହିଦେବା, ତାହା ସେସବୁ ତଦନ୍ତ ସାପେକ୍ଷ। ଡିଜେ ନୁହେଁ କେବଳ, ଅନେକ ଯୁବକ, ଅନେକ ଯୁବତୀ, ସ୍ୱଳ୍ପ ବୟସ ଯୁବକ ଯୁବତୀଙ୍କ ଭିତରେ ଆଜି ଏ ପ୍ରକାର ମାନସିକତା ଦେଖାଦେଉଛି, ଯେଉଁଟାକି ପାଶ୍ଚାତ୍ୟ ଜଗତରେ ଦେଖାଯାଉଥିଲା। ଆମେରିକାର ସର୍ବାଧିକ ମୃତ୍ୟୁହାର, ଆପଣଙ୍କର ଆତ୍ମହତ୍ୟା ପ୍ରବଣତା ଥିଲା ଯୁବକ ଯୁବତୀଙ୍କ ଭିତରେ, ସେଇଟା ଧୀରେ ଧୀରେ ଭାରତବର୍ଷରେ ମଧ୍ୟ ଅନେକ ଜାଗାରେ ଦେଖାଦେଲାଣି। ଏହାର ଗୋଟିଏ କଥା ହେଲା ଆମ ଭିତରେ ନୈତିକ ଶିକ୍ଷାର ଅଭାବ। ଯଦି ଆମ ଭିତରେ ନୈତିକ ଶିକ୍ଷା ଥାନ୍ତା, ଆଧ୍ୟାତ୍ମିକ ଶିକ୍ଷା ରହନ୍ତା, ତେବେ ଏ ପ୍ରକାର ଘଟଣା କେବେ ହେଲେ ଦେଖିବାକୁ ମିଳନ୍ତା ନାହିଁ। କୌଣସି ସ୍ୱଳ୍ପ ବୟସର ଯୁବକ ଯୁବତୀ ତାଙ୍କ କାହାର ସଂସ୍ପର୍ଶରେ ଆସି କାହା ସହିତ ସମ୍ପର୍କ ରଖିବା ସ୍ୱାଭାବିକ, ଏହା ହେଇଯିବ। ତାପରେ ସରକାର ମଧ୍ୟ ତାକୁ ଆଇନ କାନୁନ ଭାବରେ ଯେତେବେଳେ ସିଦ୍ଧ, ମାନେ ଆଇନ ସିଦ୍ଧ କରିସାରିଲେଣି, ତାହା ମଧ୍ୟ ତାର ପ୍ରାବଲ୍ୟତା, ତାର ତୀବ୍ରତା ଆହୁରି ବଢ଼ି ବଢ଼ି ଆଗକୁ ନିଶ୍ଚୟ ଆସିବ। କିନ୍ତୁ ଦୁଃଖର ବିଷୟ, ତା ଦେହରେ ଯୁବକ ହେଉ ବା ଯୁବତୀ ହେଉ, ପୁଅ ଝିଅମାନେ ନିଜକୁ ସଚେତନ ହେବା ଆବଶ୍ୟକ, ନିଜ ଭିତରେ ମାନସିକ ବଳ ରଖିବା ଦରକାର। କୌଣସି ଘଟଣାରେ ଯଦି ନିଜ ଭିତରେ ଭୁଲ ବୁଝାମଣା ହେଲା, ତାର ଆତ୍ମହତ୍ୟା କରିବାଟା ଗୋଟେ ଆତ୍ମହତ୍ୟା ଭଳି ଏକ ଚରମପନ୍ଥାକୁ ବାଛି ନେବା ଆଦୌ ଠିକ୍ ନୁହେଁ। ଏହା କେବଳ ତାଙ୍କର ମୃତ୍ୟୁ ନୁହେଁ, ସାରା ପରିବାର ପାଇଁ ଏକ ଅପୂରଣୀୟ କ୍ଷତି। ବାପା ମା, ପରିବାର ସମସ୍ତଙ୍କ ଉପରେ ଗୋଟେ କ୍ଷତି ନିଶ୍ଚୟ ହେଉଛି, ଏଥିରେ ଭାବିବାର କିଛି ନାହିଁ। ସେ ପିଲାଟି ତ ଚାଲିଯାଉଛି, କିନ୍ତୁ ଦୀର୍ଘ ଦିନ, ଦୀର୍ଘ ବର୍ଷ ପାଇଁ ପରିବାର ଭିତରେ ଯେଉଁ ଶୋକାକୁଳ ପରିବେଶ, ଯେଉଁ ମାନସିକତା ସୃଷ୍ଟି ହେଉଛି, ତାକୁ ମଧ୍ୟ କେହି ଚିନ୍ତା କରିବାକୁ ନାହିଁ। କିନ୍ତୁ ୟାକୁ ମୁଁ ଗୋଟିଏ କଥା କହିବି, ଆ ଦେହରେ ଆପଣମାନଙ୍କର ଦୂରଦର୍ଶନ ହେଉ, ଖବରକାଗଜ ହେଉ, ସରକାରଙ୍କର ଆଇନ କାନୁନ ହେଉ, ଏ ପାଇଁ ତା ଦେହରେ ସଚେତନ ହେବା ଦରକାର ଓ ଏହାକୁ କିଭଳି ମୂଳୋତ୍ପାଟନ କରାଯିବ, ଆମର ପ୍ରାଚୀନ ଶିକ୍ଷା ପଦ୍ଧତିକୁ ବିଶ୍ଳେଷଣ କରି ଆଧ୍ୟାତ୍ମିକ ଶିକ୍ଷା ଓ ନୈତିକ ଶିକ୍ଷାକୁ ଯଦି ବହୁଳ ଭାବେ ପ୍ରଚଳନ କରାନଯିବ, ତେବେ ମାନସିକ ଭାବେ ସେ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଦୁର୍ବଳ ହେବେ ଆଉ ତାଙ୍କର ଆତ୍ମହତ୍ୟା ସହିତ ସମାଜରେ ଏକ ଖରାପ ପ୍ରଭାବ ଆସିବ, ସମାଜରେ ମଧ୍ୟ ଏକ ଅପୂରଣୀୟ କ୍ଷତି ହେବ। ଆଜ୍ଞା, ଯଦି ଜଣେ ଯୁବକ ପାଗଳ ଥିଲେ, ସେ ପ୍ରକାର ପ୍ରୋଗ୍ରାମ କେମିତି କରୁଥିଲେ? ସେ ପ୍ରକାର କାର୍ଯ୍ୟକ୍ରମ ଭିତରେ କେମିତି ନିଜକୁ ରଖୁଥିଲେ? ପାଗଳ ଯୁବକ କେବେ ହେଲେ ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପରିବାର ଭିତରେ ତାଙ୍କର କୌଣସି ଗୋଟିଏ ସମ୍ପର୍କ ଭିତରେ ସେ କେବେ ରହିକିରି କରି ଏ ପ୍ରକାର ସମ୍ପର୍କ ଭିତରକୁ ସେମାନେ ଆସିପାରିନଥାନ୍ତେ। କୌଣସି ଗୋଟିଏ ଘଟଣା ଘଟିଲା ପରେ କାହାକୁ ପାଗଳ ବୋଲି ସାବ୍ୟସ୍ତ କରିଦେବା, ଘଟଣାଟାକୁ ବିଭ୍ରାନ୍ତ କରିବା ପାଇଁ କ'ଣ କହିଦେବା, ତାହା ସେସବୁ ତଦନ୍ତ ସାପେକ୍ଷ। ଯେତେବେଳେ ଘଟଣାଟି ପୋଲିସର ଅନୁସନ୍ଧାନ ଭିତରେ ରହିଛି, ଆମେ ତା ଭିତରେ ମୁଁ ବିଶେଷ କରି ସେ ବିଷୟରେ କିଛି ମତାମତ ଦେଇ ମୁଁ ମତାମତ ଦେବାକୁ ଠିକ୍ ମନେ କରୁନାହିଁ। କିନ୍ତୁ ଏତିକି କହିବି ବର୍ତ୍ତମାନର ଯୁବକ ସମାଜକୁ, ବର୍ତ୍ତମାନର ଯୁବତୀ ଝିଅମାନଙ୍କୁ ଯେ ସେମାନେ କୌଣସି ଦୃଷ୍ଟିକୋଣରୁ ଯଦି ତାଙ୍କର ସମ୍ପର୍କରେ ବିଫଳ ହେଉଛନ୍ତି କି କୌଣସି ତାଙ୍କ ଭିତରେ ମନୋମାଳିନ୍ୟ ହେଉଛି, ଆତ୍ମହତ୍ୟା ରାସ୍ତାକୁ ଯିବା ଆଦୌ ସ୍ପୃହଣୀୟ ନୁହେଁ। ନିଜକୁ ଠିକ୍ ରଖି ତାଙ୍କର ନିଜର ଜୀବନ ଅତିବାହିତ କରିବାଟା ହେଉଛି ସବୁଠୁ ବଡ଼ କଥା। ଶୁଣନ୍ତୁ, ନିଜ ନିଜ ଭିତରେ ନିଜକୁ ବୁଝିବାର ଶକ୍ତି ଯାହାର କମ୍ ଥାଏ, ସେ ଯିଏ ନିଜକୁ ଭିତରେ ବାହାରକୁ ଦେଖାଯାଉଛି ଗୋଟେ ପ୍ରକାର, ନିଜକୁ ସେତିକି ଦୁର୍ବଳ ଥାଏ, ସେ ଆତ୍ମହତ୍ୟାର ପନ୍ଥା ବାଛି ନିଏ। ନିଜକୁ ଠିକ୍ ରଖିବା ପାଇଁ, ନିଜକୁ ସବଳ ରଖିବା ପାଇଁ ମୁଁ ଆପଣଙ୍କୁ କହିଲି, ନୈତିକ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା ନିହାତି ଦରକାର। ଯଦି ପ୍ରତିଦିନ ଗୋଟେ ଲୋକ ଗୀତା ଅଧ୍ୟୟନ କରିବ, ତେବେ ତା ଭିତରେ ଆତ୍ମହତ୍ୟା ପ୍ରବଣତା କେବେ ହେଲେ ରହିବ ନାହିଁ। ଯଦି କୌଣସି ସମୟରେ ଜଣେ ଲୋକ ତାର ପ୍ରତିଦିନ କି ଗୋଟିଏ ଯୁବକ 5 ମିନିଟ୍ ଭଗବାନଙ୍କ ପାଖରେ ନିଜର ମଥାନତ କରି ପ୍ରାର୍ଥନା କରିବ, ତେବେ ଈଶ୍ୱରଙ୍କ ତରଫରୁ ତା ପାଇଁ ଏକ ନୈତିକ ବଳ, ଏକ ନୈତିକ ସାହସ ଆସିବ। ସେ କେବେ ହେଲେ କୌଣସି ସ୍ଥିତିରେ ନିଜର ଜୀବନ ନଷ୍ଟ କରିଦେବା ପାଇଁ କେବେ ଇଚ୍ଛା କରିବ ନାହିଁ। କାରଣ ଜୀବନଟା ଆମ ହାତର ନୁହଁ, ଜୀବନଟା ଭଗବାନ ଦେଇଛନ୍ତି। ତାକୁ ଆମେ ନଷ୍ଟ କରିକିରି ଆମେ ତ ଏକ ତ ଆତ୍ମହତ୍ୟା କଲୁ, ଯାହା ଶାସ୍ତ୍ର କହୁଛି ଅନେକ ଜନ୍ମ ଆମକୁ ସେଇ ରାସ୍ତା ଭିତରେ ହିଁ ଆମକୁ ଗତି ଅତିବାହିତ କରିବାକୁ ପଡ଼ିବ। ତାପରେ ପୁଣି ମୋକ୍ଷ ରହିଛି, ସେ ମୋକ୍ଷ ଅମୋକ୍ଷ ସିଏ ଏକ ଅନ୍ୟ ଏକ ପ୍ରଶ୍ନ। କାରଣ ସେ ଭିତରକୁ ଗଲେ ପୁଣି ହେତୁବାଦୀମାନଙ୍କର ପୁଣି ଏକ ଆଉ ଏକ ପ୍ରଶ୍ନର ବି ଆମେ ଶିକାର ହେଇପାରୁ। କିନ୍ତୁ ଆତ୍ମହତ୍ୟା ପଥାକୁ ସେ ପୁଅ ହେଉ ବା ଝିଅ ହେଉ ବାଛି ନେବା ଆଦୌ ଠିକ୍ ନୁହେଁ। ନିଜ ଭିତରେ ଯଥେଷ୍ଟ ପରିମାଣରେ ମାନସିକ ବଳ ରଖି ବୁଝାମଣାର ସହ ନିଜକୁ ଆଗେଇ ନେବା ହେଉଛି ସଠିକ୍